ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏପରି ଏକ ବିଷୟବସ୍ତୁ ଆଲୋଚନା କରିବାକୁ ଚାହୁଁଛନ୍ତି, ଯାହାକି ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ସାଧାରଣତଃ ଏ ବିଷୟରେ କେହି ଆଲୋଚନା କରନ୍ତିନି, କିନ୍ତୁ ପରୀକ୍ଷାରେ ଏକ ମାର୍କର ପ୍ରଶ୍ନ ଆସିଥାଏ। ତେଣୁ ଆଲୋଚନା କରିଦେବା, ହେଇପାରେ ଆପଣଙ୍କ ପାଇଁ ପରୀକ୍ଷା ଉପଯୋଗୀ ହେଇପାରେ, ପରୀକ୍ଷା ପାଇଁ ଉପଯୋଗୀ ଅଛି। ସେଥିପାଇଁ ମୁଁ ଏ ବିଷୟବସ୍ତୁଟିକୁ ବାଛିଛି ଆପଣମାନଙ୍କ ପାଇଁ। ଦେଖିବା, ଆଲୋଚନା କରିବା ଏ ବିଷୟବସ୍ତୁଟି। ବିଷୟବସ୍ତୁର ନାଁ ହେଉଛି କଳାପଟା ବ୍ୟବହାରର କୌଶଳ। କଳାପଟା ବ୍ୟବହାରର କୌଶଳ। ସାଧାରଣତଃ ଆପଣ ଜାଣିଛନ୍ତି କଳାପଟା କ'ଣ। ପୂର୍ବ କାଳରେ ବ୍ୟବହାର ହେଉଥିଲା, ପଟାକୁ କଳା ରଙ୍ଗ ମାରିକି ତାକୁ କଳାପଟା ଭାବରେ ବ୍ୟବହାର କରାହେଉଥିଲା। ବର୍ତ୍ତମାନ ତ ସେ ପଦ୍ଧତି ନାହିଁ। କାନ୍ଥରେ ସିମେଣ୍ଟରେ ହେଉ ବା ଡିଜିଟାଲ ବୋର୍ଡ଼ ହେଉ, କଳାପଟା ବି ଆଉ କଳା ନାହିଁ, ତା ରଙ୍ଗ ସବୁ ବଦଳିଗଲାଣି। ତେଣୁ କଳାପଟାର ଧାରା ବଦଳିଗଲାଣି, କିନ୍ତୁ କଳାପଟା ବ୍ୟବହାରର ଶୈଳୀ ବଦଳିନି, ସେଇ ଗୋଟିଏ ହିଁ ରହିଛି। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶ୍ରେଣୀଗୃହରେ କଳାପଟା କିପରି ବ୍ୟବହାର ହେବ, ସେଇ ଗୋଟିଏ ହିଁ କୌଶଳ ରହିଛି, ସେ ଗୋଟିଏ ହିଁ ଧାରା ରହିଛି, ସେ କେବେ ବଦଳିବନି। କଳାପଟାର ରଙ୍ଗ ଯେତେ ବଦଳିଗଲେ ବି, କଳାପଟାର ଗଠନ ଯେତେ ବଦଳିଗଲେ ବି, ତାର ବେସିକ୍ ପଏଣ୍ଟ ବଦଳିବନି। ତେଣୁ ଆଜି ଜାଣିବା କଳାପଟା କିପରି ବ୍ୟବହାର କରିବା, କିଏ କିଏ ବ୍ୟବହାର କରିବେ ଏବଂ ସେ ବ୍ୟବହାର ସମୟରେ କ'ଣ ସତର୍କତା ଅବଲମ୍ବନ କରିବା, ଆଉ କଳାପଟା କେଉଁଠି ରହିବାଟା ବେଟର୍ ହେବ, ଆଉ କିପରି ତାର ଆକାର ହେବା ଦରକାର। ପ୍ରଥମ କଥା ହେଲା, ଶ୍ରେଣୀଗୃହରେ ଯେତେବେଳେ ଆମେ କଳାପଟା ବ୍ୟବହାର କରୁଛନ୍ତି, କଳାପଟାକୁ କିଏ କିଏ ବ୍ୟବହାର କରୁଛନ୍ତି? କଳାପଟା କାର୍ଯ୍ୟ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇ ଶିକ୍ଷାର୍ଥୀଙ୍କ ଦ୍ୱାରା କରାଯାଇଥାଏ। ସବୁବେଳେ ମନେ ରଖିବେ, କେବଳ ଶିକ୍ଷକ କରିବେନି କି କେବଳ ଶିକ୍ଷାର୍ଥୀ କରିବେନି। ଶିକ୍ଷକ କରିପାରନ୍ତି ବା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ କରିବେ। ଖାଲି ଯଦି ଶିକ୍ଷକ କରିବେ କୁହାଯିବ ପାସିଭ୍ ଲର୍ଣ୍ଣିଂ। ଯଦି ଖାଲି ଶିକ୍ଷାର୍ଥୀ କରିବେ ତାହେଲେ ସେ ନିଜେ କିଛି ଶିଖିପାରିବେନି, ଗାଇଡ଼େଡ଼ କିଛି ରହିବନି, ଗାଇଡ଼ ତାଙ୍କୁ କରିବାକୁ କେହି କିଛି ନଥିବେ, ସେ ଠିକ୍ ଉପାୟରେ ଶିଖିପାରିବେ ନାହିଁ। ତେଣୁ କିନ୍ତୁ କଳାପଟା ବ୍ୟବହାରରେ ତାଙ୍କୁ ଟିକେ ସ୍ୱାଧୀନତା ଶିକ୍ଷାର୍ଥୀମାନଙ୍କୁ ଦେବା ଆବଶ୍ୟକ। କ'ଣ ସ୍ୱାଧୀନତା ଦେବା ଆବଶ୍ୟକ, ପରବର୍ତ୍ତୀ ସମୟରେ ଆମେ ଏଇଠି ଆଲୋଚନା କରିବା। ତା ପୂର୍ବରୁ ଆମେ ତିନିଟା ଜିନିଷ ନଜର ରଖିବା। କ'ଣ ନା, କଳାପଟାର ଅବସ୍ଥିତି କେଉଁଠି ରହୁଛି, ଆଉ କଳାପଟା ଶିକ୍ଷକଙ୍କ ଦ୍ୱାରା କିପରି ବ୍ୟବହାର ହେଉଛି, ଆଉ ତୃତୀୟରେ କଳାପଟା ଶିକ୍ଷାର୍ଥୀଙ୍କ ଦ୍ୱାରା କିପରି ବ୍ୟବହାର ହେଉଛି। ଫାଷ୍ଟ କଳାପଟା କେଉଁଠି ରହୁଛି, ଶିକ୍ଷକଙ୍କ ଦ୍ୱାରା କିପରି ବ୍ୟବହାର ହେଉଛି, ଆଉ ଶିକ୍ଷାର୍ଥୀଙ୍କ ଦ୍ୱାରା କିପରି ବ୍ୟବହାର ହେଉଛି। ବର୍ତ୍ତମାନ ଫାଷ୍ଟ ଦେଖିବା ଶ୍ରେଣୀଗୃହରେ କଳାପଟାର ବ୍ୟବହାର କେଉଁଠି ରହିବା ଆବଶ୍ୟକ, କିପରି ରହିବା ଆବଶ୍ୟକ। ଶ୍ରେଣୀଗୃହରେ ଯେଉଁଠାରେ ଶିକ୍ଷକ ବସିବା ସ୍ଥାନ ତାରି ପାଖ କାନ୍ଥରେ କଳାପଟା ଥାଏ। ଯେଉଁଠି ଶିକ୍ଷକ ରହୁଛନ୍ତି ସେଇଠି କଳାପଟା ରହିବ। କ'ଣ ପାଇଁ ନା ମ୍ୟାକ୍ସିମମ୍ କାମ ଶିକ୍ଷକଙ୍କର, ଶିକ୍ଷାର୍ଥୀ ଏଥିରେ ଇନଭଲ୍ଭ ହେବେ, କିନ୍ତୁ ମ୍ୟାକ୍ସିମମ୍ କାମ କାହାର? ଶିକ୍ଷକଙ୍କର। ବର୍ତ୍ତମାନ କଳାପଟାର ଷ୍ଟ୍ରକ୍ଚର କେଉଁଠି ରହିବା ଦରକାର, କେମିତି ରହିବା ଦରକାର? କଳାପଟାର ତଳଧାର ଭୂମିଠାରୁ ପ୍ରାୟ 1 ମିଟର ଉଚ୍ଚତାରେ ରହିବା ଭଲ। ତଳୁ ଟିକେ ଗ୍ୟାପ୍ ଛାଡ଼ିବ, କେତେ ନା 1 ମିଟର। ତଦ୍ୱାରା ପିଲାମାନେ କଳାପଟାକୁ ଚାହିଁ ବା କଳାପଟାରେ ଲେଖିବାରେ ଅସୁବିଧା ଭୋଗ କରିବେ ନାହିଁ। କ'ଣ ହେବ, ଯଦି କଳାପଟାଟା ପୁରା ତଳୁ ରହିବ ତାହେଲେ ପିଲାମାନଙ୍କୁ ଲେଖିବାରେ ଅସୁବିଧା ହେବ। ଆଗରେ ଯେଉଁ ପିଲା ରହିଗଲେ ପଛ ପିଲା ଦେଖିପାରିବେନି, ଠିଆ ହେଇକି ତାଙ୍କୁ ଦେଖିକି ଲେଖିବାକୁ ପଡ଼ିବ। ତେଣୁ ତଳୁ 1 ମିଟର ଉଚ୍ଚତା ଛାଡ଼ିକି ଲେଖିବାକୁ ନା କଳାପଟାଟି ତିଆରି କରିବା ଆବଶ୍ୟକ। ଏହାର ଦୈର୍ଘ୍ୟ କାନ୍ଥର ଦୈର୍ଘ୍ୟ ସାଙ୍ଗରେ ସମାନ ହୋଇପାରେ ଓ ପ୍ରସ୍ଥ ଅନନ୍ୟ 1.5 ମିଟର ରହିବା ଭଲ। ତେଣୁ କାନ୍ଥରେ କଳାପଟାର ଆକାର କ'ଣ ହେବ? 4 ଗୁଣନ 1.5, ମାନେ 4 ମିଟର ଲମ୍ବ 1.5 ମିଟର ପ୍ରସ୍ଥ ବର୍ଗ ମିଟର ଅନୁସାରେ ହେଲେ ସୁବିଧା। ବୁଝିଗଲା? ତଳୁ 1 ମିଟର ଛାଡ଼ିଦେବେ, 4 ମିଟର ଲମ୍ବର 1.5 ମିଟର ପ୍ରସ୍ଥ ବା ଓସାରର ଯଦି କଳାପଟା ତିଆରି କରିବେ ତାହେଲେ ସବୁଠୁ ସୁନ୍ଦର। ବୁଝିଗଲା? ଇଏ ହେଲା କଳାପଟା। ଦ୍ୱିତୀୟ କଥା, କଳାପଟା ଯେଉଁ କାନ୍ଥରେ ଥିବ ସେଇ କାନ୍ଥରେ ଝରକା ବା କବାଟ ନ ରହିବା ଭଲ। କାରଣ ଝରକା କବାଟ ରହିଲେ ଝରକା କବାଟ ବାଟ ଦେଇ ଆଲୋକ ପିଲାଙ୍କ ମୁହଁରେ ପଡ଼ିବ, କଳାପଟାରେ ଲେଖାଥିବା ବିଷୟ ସ୍ପଷ୍ଟ ହେବନି। ଭାବନ୍ତୁ ଯେଉଁ ପଟକୁ ଆପଣ ଜିନିଷଟି ଟିଭି ଦେଖୁଛନ୍ତି ସେଇପଟରୁ ଗୋଟେ ଝରକା ଅଛି, ଝରକା ଆଗରେ ଗୋଟେ ଟିଭିଟେ ରଖିଛନ୍ତି, ଝରକାରେ ଯେଉଁ ଲାଇଟ୍ ଆସୁଛି ଦିନରୁ ଆପଣଙ୍କ ଟିଭି ଦେଖିବାକୁ ଭଲ ଲାଗିବ? ଯଦି ଟିଭି ଭଲ ଲାଗୁନି ତାହେଲେ କଳାପଟାରେ କେମିତି ଲେଖାରେ ସ୍ପଷ୍ଟ ଆସିବ?
କିନ୍ତୁ ଯେଉଁଠି କଳାପଟା ରହିବ ତା ଉଭୟ ପାର୍ଶ୍ୱରେ, ଆଇଦର ବାମ ପାଖରେ ନହେଲେ ଡାହାଣ ପାଖରେ କବାଟ କିମ୍ବା ଝରକା ରହିବାଟା ଆହୁରି ସୁନ୍ଦର। ଯେଉଁ କାନ୍ଥରେ କଳାପଟା ଅଛି ସେ କାନ୍ଥରେ ରହିବନି, କିନ୍ତୁ ପାର୍ଶ୍ୱ କାନ୍ଥରେ ରହିବାଟା ଆବଶ୍ୟକ। କ'ଣ ପାଇଁ ନା ପର୍ଯ୍ୟାପ୍ତ ଆଲୋକ କଳାପଟାରେ ପଡ଼ିପାରିବ, ପିଲା ଦେଖିପାରିବେ। ବୁଝିହେଲା? ତୃତୀୟ କଥା, ଶିକ୍ଷଣ କାର୍ଯ୍ୟ ଅଧିକ କରାଯିବା ପାଇଁ ମୁଖ୍ୟ କଳାପଟା ବ୍ୟତୀତ ଛୋଟ ଆକାରର କେତେ ଗୁଡ଼ିଏ କଳାପଟା କାନ୍ଥରେ କରାଯାଇପାରେ। କେବଳ ଶିକ୍ଷଣ କାର୍ଯ୍ୟ ମାନେ ମେନ୍ ବ୍ଲାକବୋର୍ଡ଼କୁ ଛାଡ଼ିଦେବେ, ଅନ୍ୟ କଳାପଟା ବି ଆମେ କରିପାରିବା। ଯେମିତି ପ୍ରାଇମେରୀ ପିଲାଙ୍କ ପାଇଁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ତଳ ଯେଉଁ 1 ମିଟରଟା ଛାଡ଼ିଥିଲେ ନା, ସେଠି ବିଭିନ୍ନ ଡିଜାଇନ୍ କରିପାରିବା। କ'ଣ ଫୁଲ, ପତ୍ର, ପ୍ରାଣୀମାନଙ୍କର ଆକାରରେ କଳାପଟା ତିଆରି କରିପାରିବା। ତାଙ୍କୁ ଭଲ ଲାଗିବ ନା, ଏଇଠି ଗୋଟେ ଫୁଲଟେ ଅଛି, ତା ଭିତରେ ମୁଁ ଲେଖିବି। ତଳ ଯେଉଁ 1 ମିଟରଟା ଛାଡ଼ିଥିଲେ ଚାରି ପାଖରେ ଆମେ କରିପାରିବା। ଏଇଟା ହେଲା କଳାପଟା କେଉଁଠି ରହିବ ଆଉ କିପରି ରହିବ। ବୁଝିହେଲା? ଏଇଟା ମନେ ରଖିଥିବେ, 4 ଗୁଣନ 1.5, 4 ଇଣ୍ଟୁ 1.5 ମିଟର ସ୍କୋୟାରର ହେବା ଆବଶ୍ୟକ। ଆଉ କେଉଁଠି ରହୁଛି, ଝରକା କବାଟ ନ ରହିବାଟା ଭଲ କଳାପଟା କାନ୍ଥରେ। ତାପରେ ଶିକ୍ଷକଙ୍କ ଦ୍ୱାରା କିପରି ବ୍ୟବହାର ହେବ? ଯେତେବେଳେ ଶିକ୍ଷାଦାନ ସମୟ ଚାଲିଛି ସେତେବେଳେ ଶିକ୍ଷକଙ୍କ ଦ୍ୱାରା କିପରି ବ୍ୟବହାର ହେବ? ପ୍ରଥମ କଥା ହେଲା, ଶିକ୍ଷକ କେତେବେଳେ ବ୍ୟବହାର କରିବେ? କୌଣସି ଗୋଟେ ବିଷୟବସ୍ତୁକୁ ବୁଝେଇଲା ବେଳେ, ବିଷୟବସ୍ତୁକୁ ବୁଝେଇବା ବେଳେ କଳାପଟାର ବ୍ୟବହାର ହେଲେ ସବୁଠୁ ବେଷ୍ଟ ହୁଏ। ଦ୍ୱିତୀୟ ଜିନିଷ, ଚିତ୍ର ବା ମାନଚିତ୍ରର ଆବଶ୍ୟକତା ଥିଲାବେଳେ ସିଏ ଯଦି ତାଙ୍କ ପାଖରେ ଚିତ୍ର ବା ମାନଚିତ୍ର ନଥିବ, ତାହେଲେ ବ୍ଲାକବୋର୍ଡ଼ରେ ବା କଳାପଟାରେ ସେଇଟିକୁ ଅଙ୍କନ କରି କଳାପଟା ବ୍ୟବହାର କରିପାରିବେ। ଜ୍ୟାମିତିକ ଚିତ୍ର ଅଙ୍କନ କଲେ ବି ଯେତେବେଳେ ଆବଶ୍ୟକ ହେଉଛି, ସେତେବେଳେ ବି କଳାପଟା ବ୍ୟବହାର କରିପାରିବେ, କରିବା କଥା, ପାରିବେ ନୁହେଁ, କରିବା ଉଚିତ। ତାପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଯଦି ତଥ୍ୟ ଅଛି ନା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପିଲାମାନଙ୍କୁ ଜଣାଇବା ପାଇଁ, ସେଟାକୁ କଳାପଟାରେ ଟିକେ ଲେଖିଦେବେ। ଫାଷ୍ଟ ଚାରିଟା ଜିନିଷ ଜାଣିଲେ, ବିଷୟବସ୍ତୁକୁ ବୁଝେଇବା ବେଳେ, ଚିତ୍ର, ମାନଚିତ୍ର ଆଉ ଜ୍ୟାମିତିକ ଚିତ୍ର ଅଙ୍କନ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଧର କୌଣସି ବିଷୟବସ୍ତୁ ବୁଝାଉଛନ୍ତି, ଏଇ ଟପିକଟା ଆସିଲା, ଟିକେ ଇମ୍ପୋର୍ଟାଣ୍ଟ ଆସିଲା, ଲେଖିଦେବେ, ପିଲାମାନେ ଭୁଲିବେନି ଯେମିତି। ତାପରେ ଚିତ୍ର ଅଙ୍କନ, ଗାଣିତିକ ସମସ୍ୟାର ସମାଧାନ ଓ ଅନ୍ୟ କୌଣସି ବିଷୟରେ ପିଲାମାନଙ୍କର ସମ୍ପୃକ୍ତି ବୃଦ୍ଧି କରିବା ପାଇଁ। ପିଲାମାନେ କେମିତି ଆସିବେ? ପିଲାମାନଙ୍କୁ ଡାକିବ ବ୍ଲାକବୋର୍ଡ଼କୁ ଆସିକି ସେ କାମ କରିବା ପାଇଁ। ବୁଝିହେଲା? ଅଳ୍ପ ଭାବରେ କଳାପଟା ସେ ୟୁଜ୍ ଯେମିତି କରିବେ। ପୁରା ଯଦି ସବୁ କ୍ଲାସ୍ର ସବୁ ପିଲା ଆସିବେ, ସୀମିତ ଭାବରେ କହିଛି, ସବୁ ପିଲା ଯଦି ଆସିବେ ସମୟ ତ ପଳେଇବ ନା। ତେଣୁ ତାପରେ ଯଦି କୌଣସି ଦଳଗତ କାର୍ଯ୍ୟ ବା ପ୍ରତିଯୋଗିତା ହେଉଛି, ତାହେଲେ ସ୍କୋର ଲେଖିବା ପାଇଁ କଳାପଟା ବ୍ୟବହାର ହେଇପାରିବ। କାହା ଦ୍ୱାରା? ଶିକ୍ଷକଙ୍କ ଦ୍ୱାରା। ତାପରେ ଯେଉଁ ପ୍ରତିଦିନ ଯେଉଁ କ୍ଲାସ୍ ରହେ ଦେଖିଥିବେ, ଗୋଟେ କୋଣରେ ବାଁ ପଟେ ହେଉ ବା ଡାହାଣ ପଟେ ହେଉ, ତାର ବିଷୟ, ପ୍ରସଙ୍ଗ, ତଥ୍ୟ ସବୁ ରହିଥାଏ, ସେ ତାହାକୁ ବି ଲେଖିବା ପାଇଁ କଳାପଟା ବ୍ୟବହାର କରାଯାଇପାରିବ। ଉଚ୍ଚ ଶ୍ରେଣୀରେ, ଉପର ଶ୍ରେଣୀରେ ସିନା ପିଲାମାନେ ଫିଲ୍ଅପ୍ କରିଦେବେ, କିନ୍ତୁ ନିମ୍ନ ଶ୍ରେଣୀରେ କ'ଣ ସାଧାରଣତଃ ଶିକ୍ଷକ ହିଁ ଆସିକି ସେଟାକୁ ପୂରଣ କରିବା ଉଚିତ। ଏହା ଥିଲା ଶିକ୍ଷକଙ୍କର ବ୍ୟବହାର। ଏ ଯେଉଁ ଶିକ୍ଷକ ବ୍ୟବହାର କରିବେ, ସେଥିରେ କ'ଣ କ'ଣ ଟିକେ ଧ୍ୟାନ ଦେବେ? କ'ଣ ଧ୍ୟାନ ଦେବେ? କଳାପଟା ବ୍ୟବହାର ସମୟରେ ସାଧାରଣତଃ ହସ୍ତାକ୍ଷର ଲେଖା ଉପରେ ଧ୍ୟାନ ଦେବା ଉଚିତ। ନିଜ ହ୍ୟାଣ୍ଡ ରାଇଟିଂ ଯେମିତି ପିଲା ସବୁ ଜାଣିପାରୁଥିବେ ଟିକେ। ଆଉ ଯେଉଁ ଲେଖିବେ ନା, ଟିକେ ସଂକ୍ଷିପ୍ତ ସୁନିର୍ଦ୍ଦିଷ୍ଟ ଭାବରେ ହେବା ଉଚିତ। ତେଣୁ କ'ଣ କହିଲି? ହସ୍ତାକ୍ଷର ଲିଖନ ଉପରେ ଗୁରୁତ୍ୱ ଦେବେ, ସଂକ୍ଷିପ୍ତ ଆଉ ସୁନିର୍ଦ୍ଦିଷ୍ଟ ଟିକେ ହେବା ଦରକାର। ସବୁ ଡିଟେଲ୍ସଲି ସବୁ ଜିନିଷ ଲେଖିବା ଦରକାର ନାହିଁ। ଆଉ ଯେତେବେଳେ ଗଣିତ କରୁଛନ୍ତି ନା, ଟିକେ ଗୋଟେ କ୍ରମରେ ଲେଖିବା ଦରକାର। ଏଣେ ତେଣେ ନ ଲେଖିକି ଟିକେ କ୍ରମରେ ଲେଖିବା ଆବଶ୍ୟକ। ଚତୁର୍ଥ କଥା କ'ଣ? ଯେଉଁ ଜିନିଷ ସବୁ କଥା ଲେଖିବେ, ତାର ଗୋଟେ ମାନେ ସଂକ୍ଷେପରେ, ଯେଉଁ ସଂକ୍ଷିପ୍ତ ଆଉ ସୁନିର୍ଦ୍ଦିଷ୍ଟ, ସବୁ କଥା ନ ଲେଖିକି ଟିକେ ସଂକ୍ଷିପ୍ତ ଲେଖିବା ଆବଶ୍ୟକ। ସେଇଟା ଯେଉଁଟା ଯାହା ଲେଖାଯିବ ସେ ସେଇ କଥା କହିଲା। ତାପରେ ଯେତେବେଳେ ଅକ୍ଷର ଲେଖନ୍ତୁ ବା ଚିତ୍ର ହଉ, ଟିକେ ବଡ଼ ଆଉ ଦେଖିବାକୁ ସୁବିଧାଜନକ ହେବା ଆବଶ୍ୟକ। ତାପରେ କ'ଣ ନା, ଯେତେବେଳେ କଳାପଟା କାମ କଲେ ସରିଗଲା, ତାକୁ ପରବର୍ତ୍ତୀ କାର୍ଯ୍ୟ ପାଇଁ ଟିକେ ସଫା ରଖିବା ଆବଶ୍ୟକ। ନା ଲେଖିଦେଲେ ପଳେଇବା, ସରିଲା, ତାପରେ ଯିଏ ଆସିବ ସେ ତାର ତା କଥା ବୁଝିବ ନା, ସେମିତି ନୁହେଁ। ଆଉ ଯେଉଁ କୌଣସି ବିଷୟ କଳାପଟା ଲେଖିବା ପୂର୍ବରୁ ସେ ସବୁ ସ୍ପଷ୍ଟ ଭାବରେ ଟିକେ କହିବା, ବୁଝିହେଲା? ସବୁ ସ୍ପଷ୍ଟ ଭାବରେ କହିବା ଆବଶ୍ୟକ। ଏତିକି ହେଲା ଯେତେବେଳେ କଳାପଟା ବ୍ୟବହାର କରୁଛନ୍ତି ତାର ସତର୍କତା। ବର୍ତ୍ତମାନ ଶିକ୍ଷାର୍ଥୀମାନେ ତ ବ୍ୟବହାର ପୁଣି କରିବେ ନା, ଶିକ୍ଷାର୍ଥୀମାନେ ବ୍ୟବହାର କଲେ କ'ଣ ରହିବ ଦେଖନ୍ତୁ ଏଠି ଜିନିଷ। ପ୍ରଥମ ଶ୍ରେଣୀରେ ଯେତେବେଳେ ଅକ୍ଷର ଲେଖିବା ପାଇଁ ଶିକ୍ଷାର୍ଥୀ ବ୍ୟବହାର କରିପାରିବେ। ଦ୍ୱିତୀୟ ଜିନିଷ, ମୁକ୍ତ ଭାବେ ଚିତ୍ର ଆଙ୍କିବା ଓ ଗ୍ରାଫ୍ କରିବା ପାଇଁ କଳାପଟା କାର୍ଯ୍ୟ ବ୍ୟବହାର କରିପାରିବେ ଶିକ୍ଷାର୍ଥୀ। ତୃତୀୟରେ, କୌଣସି ଯଦି ଦଳଗତ କାର୍ଯ୍ୟ ହେଉଛି ବା ବିଭିନ୍ନ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷାର୍ଥୀମାନେ କଳାପଟା ବ୍ୟବହାର କରିପାରିବେ। କେଉଁ କେଉଁ ଜାଗାରେ ସେମାନେ ବ୍ୟବହାର କରିପାରିବେ ମୁଁ କହୁଛି। ପ୍ରଥମେ ପ୍ରଥମ ଶ୍ରେଣୀରେ ଅକ୍ଷର ଲେଖିବା ପାଇଁ ହେଲା, ମୁକ୍ତ ଭାବେ ଚିତ୍ର ଅଙ୍କନ କରିବା ପାଇଁ, ଗ୍ରାଫ୍ କରିବା ପାଇଁ ଓ ଦଳଗତ କାର୍ଯ୍ୟ ବା ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବା ପାଇଁ। ତାପରେ ଶୂନ୍ୟସ୍ଥାନ ପୂରଣ ପାଇଁ ବା ଅଙ୍କର ଗ୍ରିଡ୍ ବର୍ଗାକାର ଘର ଚିତ୍ର ଅଙ୍କନ କରିବା ପାଇଁ ଦଳଗତ ଭାବରେ ବା ଶୂନ୍ୟସ୍ଥାନ ଯେମିତି ହେଉ, ଏସବୁ ଧର ଶିକ୍ଷକ ଲେଖିଦେଇଛନ୍ତି, ଶୂନ୍ୟସ୍ଥାନଟେ ଛାଡ଼ିଛି, ପିଲା ଯାଇକି ତାକୁ ଫିଲ୍ଅପ୍ କରିପାରିବେ। ଏତିକି ଛାଡ଼ିଦେଲା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ପ୍ରତିଦିନ ଏକ ନୀତିବାକ୍ୟ ଗୋଲକ ଧନ୍ଦା କଳାପଟାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିପାରିବେ। କଳାପଟାକୁ ଉପଯୁକ୍ତ ବ୍ୟବହାର କରିପାରିଲେ ଏହା ଏକ ଅଭିନବ ଦୃଶ୍ୟ ଉପକରଣ ହୋଇପାରିବ। ଇଏ ଗୋଟେ TLM ନା, ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଦୃଶ୍ୟ ଉପକରଣ କେବଳ ଦେଖି ହେଉଛି। କଳାପଟା ବ୍ୟବହାର କଲାବେଳେ ଶିକ୍ଷକ ସବୁବେଳେ ଶିକ୍ଷାର୍ଥୀମାନଙ୍କୁ ପଛ କରି ବ୍ୟବହାର କରିବା ଠିକ୍ ନୁହେଁ। ପିଲା ପଛରେ କ'ଣ କରୁଛନ୍ତି ସେଇଟା ଭୁଲିଯାଅ। ଆମର କଳାପଟା ଲେଖିବାର ଅଛି, ଆମେ ଲେଖିଦେମୁ, କ୍ଲାସ୍ ସାରିଦେମୁ, ପଳେଇମୁ। ନା, ସେମିତି ଜିନିଷ ନୁହେଁ। ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଚୁଏସନାଲ୍ ଜିନିଷ। ଶିକ୍ଷାର୍ଥୀମାନଙ୍କୁ କଳାପଟା ବ୍ୟବହାର କରି ଶିକ୍ଷକ ଶ୍ରେଣୀକୁ ଏକ ସକ୍ରିୟ କରିପାରିବେ। ମୁଁ କହିଲି ନା, ଷ୍ଟାର୍ଟିଂରୁ କହିଥିଲି କେମିତି ହେବ। ଶିକ୍ଷାର୍ଥୀ କି କେବଳ କରିପାରିବେନି କି କେବଳ ଶିକ୍ଷକ କରିପାରିବେନି, ଉଭୟ ମିଳିମିଶିକି କାମ କରିବା ଆବଶ୍ୟକ। ପରୀକ୍ଷାରେ 1 ମାର୍କ କୋଶ୍ଚିନ୍ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଥରେ ଟିକେ ନିଜେ ପଢ଼ିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଜେ ଥରେ ପଢ଼ିବାକୁ ଚେଷ୍ଟା କରନ୍ତୁ। FC3 ବହି, ପାଠ୍ୟକ୍ରମ ପରିଚାଳନା ବହିରେ ଏ ବିଷୟଟି ଅଛି। ହେଇପାରେ ଆପଣଙ୍କ ପରୀକ୍ଷା ଉପଯୋଗୀ ହେଇପାରେ। ତେଣୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।